ଏ ଲଳିତା ଲବଙ୍ଗ ଲତା କିଏ ଡାକୁଛି ହେ ଲଳିତା ଲବଙ୍ଗ। ଘର କାମରେ ମୋ ବେଳ, ଘର କାମରେ ମୋ ବେଳ ଗଡ଼ି ଯାଉଛି ହେ ଲଳିତା ଲବଙ୍ଗ। କରିବି ମେରୁ ଉପାସ, ଘଇତାକୁ ଖାଉ ପିତାସ, ସ୍ୱାମୀକୁ ଖାଉ ପିତାସ। କରିବି ଜାଗର ଉପାସ, ଘଇତାକୁ ଖାଉ ପିତାସ, ସ୍ୱାମୀକୁ ଖାଉ ପିତାସ। ଏ ସାନ ଦିଅରା ଠାରେ ମୋର, ମୋ ଟିକି ଦିଅରା ଠାରେ ମୋର, ମୋ ନାଲି ଟୋପି ଦିଅରା ଠାରେ ମୋର ଏ ମନ ବଳିଛି ହେ ଲଳିତା ଲବଙ୍ଗ ଲତା। मैं तो रास्ता पे जा रहा था, मैं तो आइसक्रीम खा रहा था। मैं तो रास्ता पे जा रहा था, मैं तो आइसक्रीम खा रहा था। मैं आइसक्रीम खा रहा था, लड़का घुमा रहा था। मुझे मिर्ची लगे तो देखा है। କଣ ପାଇଁ ସବୁ ଡାକ ପକେଇଥିଲ କିଲୋ? ହଉ ହଉ ହଉ। ଦଣ୍ଡଲବ ନଦୀ ଭଳିଆ ହେଇଛି। ହଉ, ଉଠି ପଡ, ଉଠି ପଡ। ହଉ ହଉ ହଉ। ହଉ ହଉ ହଉ। ହ୍ୟାଲୋ, କଣ ପାଇଁ ଡାକ ପକେଇଥିଲ କିଲୋ? ଓ। ଝରଣା କାହାକୁ ଯାଇକି? ଆଲୋ, ଝରଣା କୂଳକୁ ଯିବାକୁ ରାଜଜେମାଙ୍କର ମନ ହେଇଛି ନାଇଁ? ତ ଲାଟିନ୍ ବାଥରୁମ କେତେ ଅଛି, ତମେ ଝରଣା ଆଡେ ବନ୍ଧ ଆଡେ କାଇଁ ବାହାରିଛ? ତାହେଲେ ଯିବା ଆଉ ଝରଣା ଆଡେ ଗୋଟେ ନୂଆ ଗାଧୁଆ କରିବା। ଟାଙ୍କ ଉପରକୁ କରିକି ବୁଢିଆ ବୁଢିଆ ଆସିବା ଆଉ। ଓ, ନାଇଁ, ଆଉ ତାହେଲେ କେମିତି ଗାଧଉଛ? ବୁଡ଼ିକି ଉଠୁଛ? ଓହୋ, ମାଇ ପିଲା ଯେମିତି ଗାଧଉଛ ଗାଧଉଛ ଆଉ। ଓ। ମୁଁ ଆସିବାର କାହିଁ ଡେରି ହେଲା କି? ମୋର ଗୋଛେ ପିଲା କହିଲେ, ମମି ପିଠା କର, ପିଠା ଖାଇବୁ। ଓ।
ତୋ ପିଲାମାନେ ତମକୁ ମମି ଡାକୁଛନ୍ତି?
ମମି ଡାକିବେନି? ବାଡି ପଡେ ବୋଉ ବୋଉ ହଉଥିଲେ। ଇଏ ବନ୍ଧ ଗୁଡା ପୋଖରୀ ଗୁଡା ଆଡେ ନେଇକି ଗୋଟେ ଗୋଗଛ କୁତି ବାଡିଆ ଦେଲି। ଏକା ବାଡିଆକେ ତ ମମି ମମ ମିମି ମେମେ ସବୁ ଡାକୁଛନ୍ତି।
ଅପା।
ଓ।
ପିଠା ତ କରିଥିବୁ।
କଣ କହିଲ?
ଅପା, ପିଠା କଲ?
କରିବିନି? ନିଜ ପିଲା ପରା। ଗଛ ହବ ବେଢିଗଲେ କହିଲେ ପିଠା କର। ଗୋଟେ 16 ନୌକିଆ ହଣ୍ଡାଟେ ମାଗିଲି, କମ ଖୁସାମତ କଲି। ବିଜୟ ବୁଢାକୁ କହିଲି, ରାମକୃଷ୍ଣକୁ ଜଣେଇଲି, ସୁବାସକୁ ଜଣେଇଲି, ଆଉ ଜଗବନ୍ଧୁ ମଉସାକୁ ଜଣେଇଲି। ସମସ୍ତଙ୍କୁ କହିକି ଗାଁ କୋଠ ହଣ୍ଡା ମାଗିକିରି ହଣ୍ଡେ ସଦୁଆ ଗୋଳିକିରି ପୁରା ପିଠା କଲି। ବାଡି ପଟେ ପଙ୍ଗପାଳ ଭଳିଆ ଚରୁଥିଲେ।
ୟାରି ପାଟି ଶୁଣିକି ଯୋଡ଼େ ପିଲା ପିଠା ଖାଇଏ କଣ, ଗଦଗା ଦେଇକି ହାଣ୍ଡି ଶାଳେ ହଗି ପକେଇଲେ। ଚାରିପଟେ ହେଲେ ବସିକି ଛାଡ଼ିଥାନ୍ତେ, ନଈକି ପିଚିକାଳି ବାଡ଼େଇ ଦେଲେ। ଜାଣିଲୁ କଉଳ, ଆଲୋ ନଈକି ଯେତେବେଳେ ପିଚିକାଳି ବାଡ଼େଇ ଦେଲେ, ଏ ବାଡ଼ିପଡ଼ା ଗରମ ସୁଦ ପଛ ଆଡ଼ୁ ଯାଇକି ହଣ୍ଡା ଭିତରେ ପଶିଗଲା। ଆଉ କି ପିଠା, ଘର ଯାକ ଖାଲି ଆମ୍ବିଳିଆ ଗନ୍ଧ। ପଡ଼ିଶା ଘର କହିଲେ, "ଲୋ ଅପା, କଣ କିଲୋ?" ମୁଁ କହିଲି, ଆମର ଆମ୍ବୁଲ ଶୁଖଉଛି।
ଅପା, ତମ ପିଲା ବହୁତ ଭୟାଳୁ।
ଓ? ନାଇଁ, ମୋ ଯୋଡ଼େ ଭୟାଳୁ, ଆଉ ସବୁ ନିର୍ଭୟାଳୁ। ଓ?
ତମ ପିଲାମାନଙ୍କୁ ଟିକେ ଆଣ।
ପିଲାକୁ ଆଣିବି। ଆଗ ମୋ ଦେଢ଼ଶୁରକୁ ଦେଖୁନ, ଏଇଠି ପେଟେଇକି ଗୋଡ଼ ନମ୍ବେଇକି ଶୋଇପଡ଼ିଲା।
ନମସ୍କାର।
ନନା, କ୍ୟାବିନି ଡାଲା ନଚେଇ ଦିଅ ନନା। ନନାଙ୍କ ଶୋଇକି କ୍ୟାବିନି ଖୋଲା ଅଛି।
ଅପା, ତୋର କେତେଟା ପିଲା କିଲୋ?
ମୋର ବେଶୀ ନାହିଁ, ମାତ୍ର 26ଟା।
ପକେଇଲୁ, ତୋର ଗୋଟେ ପିଲା ଗାଇଲୁ।
ଆଣିବି?
ହଁ ପା।
ଆଗରୁ ଭଲ। ହ୍ୟାଲୋ, ହେଇଠି ମୋ ପୁଅ ପରା।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ମୋ ପୁଅ ପୁରା ତେଲୁଗୁ ହିରୋ ଭଳିଆ ଦଉଛି। ଆଉ ସେଇଆଡ଼େ କାଇଁ ଠିଆ ହଉଛ? ଆଉ ଆଗକୁ ନାହିଁ, ମଶାଣିକି ଯାଉନ। ଓ ଆଲୋ, ମୋ ପୁଅର ପୁରା ଚୁଟିକି ମୁଁ ରଙ୍ଗ କରିଦେଇଛି, ପୁରା ହିରୋ ଭଳିଆ ହେଇଛି। ଆଉ ଆଲୋ, ଭଲ ପାଠ ପଢୁଛି ଯେ। ଭୁକ୍ତା ଭୂମିରେ ଯେତେ ପିଲା ଅଛନ୍ତି, ମୋ ପୁଅ ଭଳିଆ କିଏ ପାଠ ପଢୁଛି?
ଅପା, ସ୍କୁଲ ଯାଉଛନ୍ତି କି?
ଓ? ଭଲ ପାଠ ପଢୁଛି, ବଢିଆ ପଢୁଛି ବୋଲି ସାର୍ ମାନେ ଖୁସି ହେଇକି ୟାକୁ ପଛ ଧାଡ଼ିରେ କିନି ବସଉଛନ୍ତି। ଏବେ 3 ମାସ ହେଲା ପାଠ ପଢିବାକୁ ଯାଇନି। ହଁ। କହୁଛି, ସାର୍ କାହିଁକି ଅଣ୍ଡା ଦଉନାହାନ୍ତି? ମୁଁ ତାକୁ ବୁଝେଇଲି, ମୁଁ କହିଲି, ସାର୍ ଯଦି ଅଣ୍ଡା ନଦେବେ, ଶୀତ ଦିନ ତ ତମ ସ୍କୁଲ ଦିଦି ମାନେ ତ ଅଣ୍ଡା ଦଉଥିବେ। କହିଲା, କେହି ଦଉନାହାନ୍ତି। ମୁଁ କହିଲି, ବ୍ୟସ୍ତ ହନି, ସାର୍ ନ ଦିଅନ୍ତୁ, ଦିଦି ନ ଦିଅନ୍ତୁ, ଏଥର ତୋ ମାଇଁ ତ ଅଣ୍ଡା ଦେବେ।
ତମେ ଦିଅ।
ମୋ ପୁଅ ଏବେ ତା ମାଇଁ ଅଣ୍ଡା ଖାଉଛି।
ଅପା, ଅଣ୍ଡା କିଏ ଖାଉଛି ସବୁଠାରୁ?
ଓ। ମୁଁ ଅଣ୍ଡା ଖାଉଛି, ସେ ଖୋଳା ଚୋବଉଛି।
ସେଇଥିପାଇଁ ଚେହେରାଟା କରିଛି ଆଉ।
ହଁ, ଦେଖୁନୁ, ମୋ ପୁଅ ଅଣ୍ଡା ଖୋଳା ଖାଇକିନି ମୋଟା ହେଇଛି। ଭାଇ ପରା ମମି ପାଖରେ ଖାଲି ଭିଡି ମୋଡ଼ି। ତୋ ନାଁ କଣ କହିଲୁ? ଶୁଭସ୍ଥିତ ନାୟକ। ମନ ଦେଇକି ପାଠ ପଢିବୁ ଆଁ? ବାପା ମାଙ୍କ ନାଁ ରଖିବୁ। ପାନ, ବିଡ଼ି, ଗଞ୍ଜେଇ, ମଦ, ଅଫିମ, ଗୁଟୁକା ଖାଇବୁନି ଆଁ? ଏ ଖରା ଦିନ ମନ ହେଲା ତ ଗୋଟେ ଗୋଟେ ବିୟର ବାଡ ଉଠଉ। ଆଲୋ ହେ, ମୋ ନନାକୁ ଦେଖିଲ, ଗଡ଼ି ପଡ଼ିବେ। ମୋ ନନାକୁ 16 କଳାରେ ଆଇଛି ଦେଖୁନ, କ୍ୟାଭିନି ଡାଲା ଟେକି ଦେଇକିନି ଘୁମଉଛି। ନନା ମୋର ଦେଖୁନା, ବାଏ ବାଏ କଲେ। ଓ ଆଉ ମୋ ଦେଢ଼ଶୁର କିଣିକି ଆଣିଥିଲେ ପରା ଏଇ ନନା ଆମର।
ସେତେବେଳକୁ କ୍ୟାଭିନି ଡାଲା ପକେଇଲେ। ଗରମ ଦିନେ ଗୋଟେ ରଖିଛି ଝରକା। ଏଇପଟେ ଦକ୍ଷିଣା ପବନ ଯିବା ଆସିବା କରୁଛି ଆଉ।
ରେଟ୍ ହେଇଛି ଆଉ।
ହଁ। ନନା ମୋର ଭତ୍ତା ପାଉନି ଦିଅ। 700 ଟଙ୍କା।
ଆଉ ତୁ?
ମୋର 7 ସତା 4900। ପଇସା ମିଳେ, ପଇସା ଟଙ୍କା ମିଳେ ଯେ। ମୁଁ କଣ ବିଧବା କି?
ଆଉ?
ମୁଁ ପୁରା ରାଣ୍ଡ। ଆଲୋ, ସାତଟା ବାହା ହେଇକି ରାଣ୍ଡ ହେଇକିରି ଆଇଲି। 7 ସତା 4900 ଭତ୍ତା ପାଉଛି। ଏବେ ନବୀନ ବାବୁ ଆଉ ମୋଦି ବାବୁ ମିଶିକିରି 1000 ଟଙ୍କା ଲେଖା ପ୍ରାଇଜ ଦଉଛନ୍ତି।
କଣ ପାଇଁ?
କହନ୍ତି ତୋ ଭଳିଆ ରାଣ୍ଡ ଆଉ ଓଡ଼ିଶାରେ ନାହାନ୍ତି। ହଉ, ହଁ ପରା, ପେଟ ଫୁଲିଛି କଣ କି? ଏ ଗୋଟେ ପିଲା ଥିଲା, ଯାଇଥିଲି ମେଡିକାଲ। ଏ ଡାକ୍ତର କହିଥିଲେ କଣ କି ଜାଗରକୁ କଣ ହବ। ମୋର ମୁଁ ଘୁଚେଇ ଦେଇଛି ଦୋଳ ପଣା ବାସି। ମୋ ମନ ନୁହଁ, ଡାକ୍ତର ମନ। ମୁଁ ଏବେ ମୂଳରୁ ଜନ୍ମ କରିବିନି। କଣ କିଲୋ କହୁଛି? ନଷ୍ଟ କାଇଁ ହେବେ? ମୁଁ ତାକୁ ହଗି ଦେବିନି। ଆଲୋ, ଆଉ କୁଆଡେ ଡାକୁଥିଲ କିଲୋ ମତେ? ହଁ। ଚାଲ, ରାଜଜେମା, ରାଜଜେମାଙ୍କର ଯେତେବେଳେ ଆମେ ଚାକିରି କରିଛେ, ରାଜଜେମା ଯାହା କହିବେ ଆମେ ମାନିବାକୁ ବାଧ୍ୟ। ବୁଝିଲୁ ଖାସି? ଖାସି ଖାଲି ହୋଲି କରୁଛି, ଆଉ କଣ ଜାଣିବ? ହଁ, ସାବୁନ ତମେ ଆଣିଛ ନା ନାଇଁ, ଜଣେ ଜଣେ କହିଲ।
ଅପା, ମୁଁ ତ ଆଣିଛି।
କି ସାବୁନ?
ମୁଁ ଓକେ ସାବୁନ ଆଣିଛି।
ତମର ଭଲ, ତୋର କୁଣ୍ଡେଇ ହେବନି। ହଁ, ମୋଦି କେୟାର ଆଣିଲ, ଫାଳେ ନବୀନ କେୟାର ଆଣିଲନି।
ଅପା, ତୁ କୋଉ ସାବୁନ ଆଣିଛୁ?
ହଁ। ମୋର ତ ସେତେବେଳିଆ ସାବୁନ।
କେତେବେଳେ ସାବୁନ?
ସେତେବେଳିଆ ସାବୁନ ମୋ ମଦନ ନନା ଦେଖିକି ଦେଇକି କାମ ସଢେଇ ସଢେଇ ମୁଣ୍ଡା।
ମତେ ଟିକେ ଦବୁ?
ନା, ସେ ସାବୁନ ଆଣିକି ମୋ ଘଇତା ବାଟରେ ପଡ଼ିକି ମରିଗଲା। ହଉ, ଏଥର ବାହାରିବା। ସଖୀ ମେଳେ, ସଖୀ ମେଳେ, ଆସୁଛନ୍ତି ରାଜଜେମା, ସଖୀ ମେଳେ। ସଖୀ ମେଳେ, ସଖୀ ମେଳେ, ଆଉ ଆସୁଛନ୍ତି ରାଜଜେମା, ସଖୀ ମେଳେ। ଅତ୍ୟନ୍ତ ଶୋଭାବର୍ଦ୍ଧିନୀ ଅଟନ୍ତି ରାଜନନ୍ଦିନୀ, ଅଟନ୍ତି ରାଜନନ୍ଦିନୀ। କି ଉପମା ତାଙ୍କ ଦେବା, ସଖୀ ମେଳେ, ସଖୀ ମେଳେ, ଆଉ ଆସୁଛନ୍ତି ରାଜଜେମା, ସଖୀ ମେଳେ। ରାଜଜେମା, ଆଉ ଝରଣା ରହିଲା ଅଳପ ଦୂର।
କେତେ ବାଟ, କେତେ ବାଟ?
ଗଜ ଗତିରେ ଆସଇ ବାଳାରେ କେଳି ଘନ କୁନ୍ତଳା।
ଜଗତିରେ